ଆମେ କଥାବାର୍ତ୍ତା ହେଉଥିଲେ କାଲି OSSC CGL main ପାଇଁ, ଯେଉଁଟା ଆପଣଙ୍କର ନେକ୍ସଟ ମନ୍ଥରେ ହେବାକୁ ଯାଉଛି। ଆଣ୍ଡ ଲାଙ୍ଗୁଏଜ୍ ପେପର ବିଷୟରେ ଆମେ କଥାବାର୍ତ୍ତା ହେଉଥିଲେ। ଆପଣ ଜାଣିଥିବେ, ଆପଣଙ୍କ ଲାଙ୍ଗୁଏଜ୍ ପେପରରୁ ଇଂଲିଶ ଆଣ୍ଡ ଓଡ଼ିଆ ଆସିବ ଏବଂ ଆପଣଙ୍କର ଜିକେ ଆସିବ ଆଣ୍ଡ କିଛି ଏକ୍ଜାମ୍ ପୋଷ୍ଟ ପାଇଁ ଆପଣଙ୍କର ମ୍ୟାଥମେଟିକ୍ସ ବି ରହିଛି। ବଟ୍ ଏଇ ସେସନ୍ରେ ଆମେ ସ୍ପେସିଫିକାଲି ଡିସ୍କସନ୍ କରିବା ଲାଙ୍ଗୁଏଜ୍ ପେପର ଓଡ଼ିଆ ବିଷୟରେ, ରାଇଟ୍? ଓଡ଼ିଆରେ I think first କ୍ଲାସ୍ରେ ଆମେ ପ୍ରେସି କେମିତି ଲେଖା ହେବା ଆମେ ଶିଖିଥିଲେ ଏବଂ ମୁଁ ଆପଣଙ୍କୁ କହିଥିଲି ଗୋଟେ PDF download କରିବା ପାଇଁ ଟେଲିଗ୍ରାମରୁ। ଏ PDF ଆପଣଙ୍କର ସେଇ PDF ଯେଉଁଟା ଆମର ଯେଉଁ 10ଟା ଟେଷ୍ଟ ଲଞ୍ଚ ହେଇଛି, ତାର ଏଇଟା ଫାର୍ଷ୍ଟ ଟେଷ୍ଟର PDF। ଏଇଟା ସମସ୍ତଙ୍କୁ ଦିଆଯାଇଛି ଡେମୋ ଟେଷ୍ଟ ଭାବରେ। ଆପଣ କ୍ୱାଲିଟି ଚେକ୍ କରିପାରିବେ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଥିବେ ସେ ଯେଉଁ 10ଟା ଟେଷ୍ଟ ସିରିଜ୍ ଜଏନ୍ କରିବା ପାଇଁ। ଓକେ, ତାର ଆପଣଙ୍କର ମାନେ ସଲ୍ୟୁସନ୍ ପ୍ରାୟତଃ ଦିଆଯାଇଛି, କିନ୍ତୁ ଗୋଟେ ଆପଣଙ୍କର ଥିଲା ପ୍ରେସିର ସଲ୍ୟୁସନ୍ ଦିଆହେଇନଥିଲା। ତ ଯେହେତୁ ପ୍ରେସି ଫାଷ୍ଟ ଆମେ ମୁଁ ଡିସ୍କସନ୍ କରିଦେଇଛି ଆପଣଙ୍କ ସାଙ୍ଗରେ ପ୍ରେସି କେମିତି ଲେଖା ହେବ, ଆଜି ଏଇ ଯେଉଁ PDFରେ ଆପଣଙ୍କର ଯେଉଁ ପ୍ରେସି ଅଛି, ଆମେ ତାକୁ ଆଜି ମୁଁ ଆପଣଙ୍କ ସାଙ୍ଗରେ ଡିସ୍କସନ୍ କରିବି। ଦେଖନ୍ତୁ, ପ୍ରେସି କ'ଣ ଥିଲା, କେମିତି ତାକୁ ଲେଖା ହେବ, ମୁଁ ପ୍ରପର୍ ଆପଣଙ୍କୁ ଡିସ୍କସନ୍ କରିବି ଆପଣଙ୍କ ସାଙ୍ଗରେ। ଓକେ, ହଁ, ଏଇଠୁ I think. And ମୁଁ ଆପଣଙ୍କୁ କହିବି, ଯେଉଁମାନେ ଏପର୍ଯ୍ୟନ୍ତ ଏଇ ଡାଉନଲୋଡ଼ କରିନାହାନ୍ତି PDF, କେମିତି ଡାଉନଲୋଡ଼ କରିପାରିବେ ମୁଁ ଲାଷ୍ଟରେ କହିବି। ଆଉ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଥିବେ ଜଏନ୍ କରିବା ପାଇଁ, କେମିତି କ'ଣ ଜଏନ୍ କରିବେ ମୁଁ କହିବି। ୟୁଟ୍ୟୁବ୍ ଆପଣ କ'ଣ ମାନେ ଚାହୁଁଛନ୍ତି, ଆପଣଙ୍କ ଡିମାଣ୍ଡ ଅନୁସାରେ ଆମେ କ୍ଲାସ୍ କରି ଆଣିବା। ସେଠି ତ ତା ସେଠି ଚାଲିବ ଆପ୍ରେ, ବଟ୍ ଏଠି ଆପଣମାନେ ଥର ପ୍ରେସି ଲେଖା ହେବ କି ରିଡ଼ିଂ କମ୍ପ୍ରିହେନ୍ସନ୍, ଯାହା ଯାହା ଆପଣଙ୍କର ଇସ୍ୟୁ ଥିବ, ଆପଣ କମେଣ୍ଟ ସେକ୍ସନ୍ ଲେଖି ମୋତେ ନିଶ୍ଚୟ ଜଣାଇବେ। ମୁଁ ଟ୍ରାଏ କରିବି ତାପରେ କିଛି ସେସନ୍ ଆଣିବା ପାଇଁ। ଓକେ, ସପ୍ତାହକୁ ଦୁଇ ତିନିଟା ନିଶ୍ଚୟ ଆଣିବା। ଦେଖ, ପ୍ରେସି ଲେଖିଲା ବେଳେ ଫାଷ୍ଟ ଗୋଟେ ଦୁଇଟା କଥା ମୁଁ ଆପଣଙ୍କୁ କହିଥିଲି। ପ୍ରେସି ଲେଖିଲା ବେଳେ ଫାଷ୍ଟ ଅଫ୍ ଅଲ୍ ପ୍ରେସିର ଆପଣ ଟାଇଟେଲ୍ ଲେଖିବେ। ଓକେ, ଫାଷ୍ଟ ଅଫ୍ ଅଲ୍ ପ୍ରେସିର ଆପଣ ଟାଇଟେଲ୍ ଲେଖିବେ। ତାପରେ ପ୍ରେସି ଆପଣଙ୍କର ଗୋଟେ ପାରାଗ୍ରାଫରେ ରହିବ। ଆପଣଙ୍କର ଯେଉଁ ଆର୍ଟିକଲ ଦେଇଥିବ ସେଥିରେ ତିନିଟା ଚାରିଟା ଯାହା ପାରାଗ୍ରାଫ ଥାଉ, କିନ୍ତୁ ପ୍ରେସି ଆପଣଙ୍କର ଗୋଟେ ପାରାଗ୍ରାଫ, ମାନେ ଗୋଟେ ସିଙ୍ଗଲ ଲେଖିବେ, ପାରାଗ୍ରାଫ ସେଥିରେ ରହିବନି। ଗୋଟିଏ ହିଁ ଟୋଟାଲି ପୁରା ଲାଗି ଲାଗି କରି ଲେଖିବେ ଆରମ୍ଭରୁ ଶେଷ। ଆଣ୍ଡ ପ୍ରେସିର ଯେଉଁ ୱାର୍ଡ଼ ଯଦି ତ ଦେଲା ଦେଲା, ଠିକ୍ ଅଛି, ସେଥିରେ ଏତିକି ୱାର୍ଡ଼ରେ ଲେଖ ପ୍ରେସି। ଯଦି ନ ଦେଇଛି, ଆର୍ଟିକଲ ଆଭରେଜ ଯେତିକି ୱାର୍ଡ଼ ଥିବ ତାର 1/3 ୱାର୍ଡ଼ରେ ପ୍ରେସି ଲେଖିବେ। ମନେକର ୱାର୍ଡ଼ ଥର ମୁଁ ଥର ଏଇ ଆର୍ଟିକଲଟା ଦେଇଛି, ମୁଁ ଥର ଦେଖିଦେଲି 1, 2, 3, 4, 5, 6, 7, 8, 9, 10, ମନେକର 17ଟା ୱାର୍ଡ଼ ଅଛି ଗୋଟେ ଲାଇନ୍ରେ, 17ଟା ୱାର୍ଡ଼ ଅଛି, ଟୋଟାଲ୍ ଅଛି 17ଟା ଲାଇନ୍ ଅଛି, 289 ୱାର୍ଡ଼ ହେଲା। ତ ତାକୁ ମୁଁ 3ରେ ହରିଦେଲି, ମୁଁ ଜାଣିଲି ମୁଁ ଏତିକିରେ ପ୍ରେସି ଲେଖିବି। ତ ମୋ ହ୍ୟାଣ୍ଡ ରାଇଟିଂ ଅନୁସାରେ ଗୋଟେ ଲାଇନ୍ରେ କେତେଟା ୱାର୍ଡ଼ ହେଉଛି, ସେ ଅନୁସାରେ ମୁଁ ଲଗଭଗ ସେତିକି ୱାର୍ଡ଼ରେ ଲେଖିବି, ନା କି 15 20ଟା ଏପଟ ସେପଟ ହେଲେ କିଛି ପ୍ରୋବ୍ଲେମ୍, ରାଇଟ୍? କିନ୍ତୁ ଆଭରେଜ ଆପଣ ସେତିକି ମୋଟାମୋଟି ଭାବରେ ସେତିକି ୱାର୍ଡ଼ରେ ପ୍ରେସି ଲେଖିବେ। ଗଲା। ଦେଖନ୍ତୁ, ଆଉ ଗୋଟେ କଥା, ପ୍ରେସି ଲେଖିଲା ବେଳେ ଆର ଅର୍ଡ଼ର ସବୁବେଳେ ମେଣ୍ଟେନ୍ କରିବେ। ମୁଁ ବାରମ୍ବାର କହୁଛି, précis is not a summary. ସମରିରେ କ'ଣ ହୁଏ? ଆର୍ଟିକଲ ଲାଷ୍ଟରେ ଯେଉଁଟା ଦିଆଯାଇଛି ତାକୁ ଆମେ ସମରି ଲେଖିଲା ବେଳେ ଫାଷ୍ଟରୁ ଷ୍ଟାର୍ଟିଂ କରିଦେଲେ ଚଳିବ। ବଟ୍ ପ୍ରେସିରେ ପୁରା ଷ୍ଟାର୍ଟିଂରୁ ଯେଉଁ ଭଳିଆ କ୍ରମରେ ଅଛି, ଯେଉଁ ଭଳିଆ ଅର୍ଡ଼ରରେ ଅଛି, ଅର୍ଡ଼ର ଅଲୱେଜ୍ ମେଣ୍ଟେନ୍ ରହିବା ଦରକାର ପ୍ରେସିରେ। ଦେଖ, I think ଏ ପ୍ରେସି ଅଛି। ଯେଉଁମାନେ PDF ଦେଇଥିବେ ତ ଡାଉନଲୋଡ଼ କରିଦେଇଥିବେ, ଠିକ୍ ଅଛି, କୋଶ୍ଚିନ୍ ପଢ଼ି ସାରିଥିବେ। ବଟ୍ ଯେଉଁମାନେ ପଢ଼ି ନାହାନ୍ତି, ଆପଣ ମୁଁ ଟେଲିଗ୍ରାମକୁ ଯାଇକିରି PDF download କରି ପଢ଼ିଦେବେ। ଅଦରୱାଇଜ୍ ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ କରୁଛି ଆପଣଙ୍କର ଏଥିରେ କ'ଣ କ'ଣ ଅଛି। ଦେଖ, ଫାର୍ଷ୍ଟ ପାରାଗ୍ରାଫ ଦେଖ, ମୁଁ ପୁରା ପାରାଗ୍ରାଫ ଅନୁସାରେ କରିବି, ଆର୍ଟିକଲ ପାରାଗ୍ରାଫ ଅନୁସାରେ କେମିତି ପ୍ରେସି, ମାନେ ମୁଁ ଆପଣଙ୍କୁ ପେପରରେ ଦେଖେଇଛି, ପେପରରେ କେମିତି ଲେଖା ହେଇଛି, ଆପଣମାନଙ୍କୁ ଟିକେ ଆଇଡ଼ିଆ ଲାଗିବ। ଦେଖ, ଫାର୍ଷ୍ଟ ଦେଖ, ଏଠି ଆପଣ କ'ଣ ଅଛି। ଆଣ୍ଡ ପ୍ରେସି କଣ୍ଡେନ୍ସ ଫର୍ମ ହେବା ଦରକାର। ସମରି ଭଳିଆ ପ୍ରେସି ଆପଣ ପୁରା ଏଲାବୋରେଟ୍ କରି ଲେଖିବା ଦରକାର ନାହିଁ। ଯେତେ କଣ୍ଡେନ୍ସ ଫର୍ମେସନ୍ ହେଇପାରିବ, ମାନେ ପୁରା ଗୋଟିଏ ଲାଇନ୍ରୁ ଆମେ କେମିତି ଅଧିକା ଇନଫର୍ମେସନ୍ ପାଇପାରିବା ପ୍ରେସି, ଆମର ଟାଇମ୍ ସେଭ୍ କରିବା ଦରକାର। ବାହାନଗାର ମର୍ମନ୍ତୁଦ ଟ୍ରେନ୍ ଦୁର୍ଘଟଣା ଘଟିବାର ଏଇ, I think ଆପଣ ପଜ୍ କରି ଟିକେ ଏଟାକୁ ଥରେ ରିଡ଼ିଂ କରିଦିଅନ୍ତୁ। ଓକେ, ମୁଁ ଏକ୍ସପ୍ଲେନ୍ କରୁଛି ଏବେ। ବାହାନଗାର ମର୍ମନ୍ତୁଦ ଟ୍ରେନ୍ ଦୁର୍ଘଟଣା ଘଟିବାର ଏଇ ଭିତରେ 10 ଦିନ ବିତିଗଲାଣି। ଯାଜପୁର ରୋଡ଼ଠାରେ ପୁଣି ଏକ ଟ୍ରେନ୍ ଚକା ହେଇଛି, କିନ୍ତୁ ବିଗତ 3 ଦଶକରେ ସବୁଠୁ ଭୟାବହ ଦୁର୍ଘଟଣା ଭିତରେ ମିଥ୍ୟା କଳ୍ପନା କାହାଣୀ ନେଇ ଘଟଣା ସାମ୍ପ୍ରତିକ ରୂପ ଚେଷ୍ଟା କରାଯାଇଥାଏ। ଏହି ଗୁଜବ ପ୍ରଚାରରେ ହାତଗଣିତ ବ୍ୟକ୍ତି ପ୍ରତ୍ୟକ୍ଷ ଜଡ଼ିତ ଥାଇପାରନ୍ତି, କିନ୍ତୁ ବିଶେଷ ପୂର୍ଣ୍ଣ ଅପବ୍ୟବହାର ପରିଣତି ଟପି ଯାଇପାରେ। ପ୍ରସଙ୍ଗଟି ପ୍ରଚ୍ଛନ୍ନ ହୋଇଥିବାରୁ ଏହାର ମାରାତ୍ମକତା ଭୀଷଣ। ଓକେ, ତ ଆପଣ ଫାର୍ଷ୍ଟ କାମ ହେଲା ଟୋଟାଲ ଆର୍ଟିକଲକୁ ଥରେ ପଢ଼ିବେ। ଓକେ, ଫାର୍ଷ୍ଟ କାମ ହେଲା ଟୋଟାଲ ଆର୍ଟିକଲକୁ ଥରେ ପଢ଼ିବେ, ତାପରେ ପାରାଗ୍ରାଫ ଅନୁସାରେ ତାକୁ ପ୍ରେସିସ୍ ଲେଖିବେ। ଆର୍ଟିକଲକୁ ଥରେ ପଢ଼ିଦେଲେ କ'ଣ ହେବ? ଆମର ଆଇଡ଼ିଆ ଲାଗିଯିବ କି ଆର୍ଟିକଲ କ'ଣ କହୁଛି। ଆଉ ଗୋଟେ କଥା, ଆର୍ଟିକଲର ଟୋନ୍ କେବେ ଚେଞ୍ଜ କରିବେନି। ଆର୍ଟିକଲ ଯେଉଁ ଟୋନ୍ରେ ଯାଇଛି, ଆମେ ପ୍ରେସିସ୍ ସେଇ ଟୋନ୍ରେ ଲେଖିବା। ଆର୍ଟିକଲ ଥର ଗୋଟେ ଜିନିଷକୁ କ୍ରିଟିସାଇଜ୍ କରୁଛି, ଆମେ ପ୍ରେସି ଲେଖିଲା ବେଳେ ତାକୁ କ୍ରିଟିସାଇଜ୍ କରିବା, ନା କି ଆମେ ଆମର ନିଜର ପଏଣ୍ଟ ଅଫ୍ ଭ୍ୟୁ ଦେଇ ତା କ୍ରିଟିସିଜମକୁ ଆମେ ଜଷ୍ଟିଫାଏ କରିବାକୁ ଲାଗିବା। ମୋ କଥା ବୁଝିହେଉଛି? ସେ ଭୁଲ କେବେ କରିବେନି। ପ୍ରେସ୍ ଆର୍ଟିକଲ ଯେଉଁ ଟୋନ୍ରେ ଅଛି, ଆର୍ଟିକଲ ଇଣ୍ଟେନସନ୍ ଯାହା, ଆମ ପ୍ରେସିର ଇଣ୍ଟେନସନ୍ ସେୟା ହେବା ଦରକାର। ତା ଇଣ୍ଟେନସନ୍ ଭୁଲ ହଉ କି ଠିକ୍ ହଉ, ଆମେ ଜଜ୍ କରିବା ନାହିଁ। ତ ଏଠି ସେ କ'ଣ କହୁଛି?
ବାହାନଗାର ଯେଉଁ ଆକ୍ସିଡେଣ୍ଟ ହେଇଥିଲା, ତାକୁ କ'ଣ ନେଇଛି ନା ତାକୁ କେତେଜଣ ଲୋକ ସାମ୍ପ୍ରଦାୟିକ ମାନେ କ'ଣ ଡିରେକ୍ସନ୍ ଦେବାକୁ ଚେଷ୍ଟା କରୁଛନ୍ତି। ତ ସେଠିକି ଆକୁ କ୍ରିଟିସାଇଜ୍ କରାଯାଇଛି ଫାର୍ଷ୍ଟ ପାରାଗ୍ରାଫରେ। ତ ଏଇ ଟୋଟାଲ ଜିନିଷକୁ ମୁଁ ଏଠି କ'ଣ ଲେଖିଲି? ବାହାନଗାର ଦୁଃଖଦାୟକ ରେଳ ଦୁର୍ଘଟଣା ପରେ ଯେମିତି ମିଛ ଏବଂ ମନଗଢ଼ା କାହାଣୀକୁ ନେଇ ଘଟଣାକୁ ଏକ ସାମ୍ପ୍ରଦାୟିକ ରୂପ ଦିଆଗଲା, ତାହା ଆମ ସମାଜର ଅସହିଷ୍ଣୁତା ମାନସିକକୁ ପଦାରେ ପକାଇ ଦେଇଛି। ତ ଇଏ ଟୋଟାଲ ଏଠୁ ବାହାନଗାର ମର୍ମନ୍ତୁଦ ଟ୍ରେନ୍ ଘଟିଲା, 10 ଦିନ ବିତିଗଲାଣି, ଯାଜପୁର ରୋଡ଼ରେ ପୁଣି ଏକ ଦୁର୍ଘଟଣା ଘଟିଲା, କିନ୍ତୁ ଏତେ ଯେଉଁ ଘଟଣା ହେଲା ଏବେ ବି ମନକୁ ଉଦ୍ବେଳିତ କରି ଚାଲିଛି। ଯେମିତି ଭାବରେ ମିଥ୍ୟା କପୋଳକଳ୍ପିତ କାହାଣୀକୁ ନେଇ ଘଟଣାକୁ ସାମ୍ପ୍ରଦାୟିକ ରୂପକୁ ଚେଷ୍ଟା କରାଗଲା, ତାହା ଆମ ସମାଜର କ୍ରମବର୍ଦ୍ଧିଷ୍ଣୁ ଅସହିଷ୍ଣୁତାର ପରିଚୟ ଥିଲା। ଏହି ଗୁଜବ ପ୍ରଚାରରେ ହାତଗଣିତ ବ୍ୟକ୍ତିତ୍ୱ ପ୍ରତ୍ୟକ୍ଷ ଭାବରେ ଜଡ଼ିତ ଥାଇପାରନ୍ତି। ଟୋଟାଲ ଏଠୁ ଏପର୍ଯ୍ୟନ୍ତ ଜିନିଷକୁ ମୁଁ କ'ଣ କଲି? ଏଠୁ ଏପର୍ଯ୍ୟନ୍ତ ଜିନିଷକୁ ମୁଁ ପୁରା କଣ୍ଡେନ୍ସ ଫର୍ମରେ ବା ପୁରା ସିମ୍ପଲେଷ୍ଟ ଫର୍ମରେ ମୋ ନିଜ ଲାଙ୍ଗୁଏଜରେ ଲେଖିବାକୁ ଚେଷ୍ଟା କଲି। କ'ଣ ଗୋଟେ ଲାଇନ୍ ଲେଖିଲି ଏଠି? କ'ଣ ଗୋଟେ ଲାଇନ୍ ଆମେ ଲେଖିଲେ ନା, ବାହାନଗାର ଦୁଃଖଦାୟକ ରେଳ ଦୁର୍ଘଟଣା ପରେ ଯେମିତି ମିଛ ଏବଂ ମନଗଢ଼ା କାହାଣୀକୁ ନେଇ ଏକ ସାମ୍ପ୍ରଦାୟିକ ରୂପ ଦିଆଗଲା, ତାହା ଆମ ସମାଜର ଅସହିଷ୍ଣୁତା ମାନସିକକୁ ପଦାରେ ପକାଇ ଦେଇଛି। ଏତିକି ଲାଇନ୍ ପଢ଼ି ଯେତିକି ଆପଣ ଆଭରେଜ୍ ଆଇଡ଼ିଆ ପାଇପାରିବେ। ସିମ୍ପଲ୍ ଏତିକି ଲାଇନ୍ ପଢ଼ିଲେ ବି ଆପଣ ପୁରା ସେଇ ଲାଇନ୍ର, ସେଇ ପାରାଗ୍ରାଫର କୋର୍ ଜିନିଷଟା ଆପଣ ବୁଝିପାରିବେ ଜିନିଷଟା କ'ଣ। ରାଇଟ୍, ବୁଝିହେଲା? ଚାଲନ୍ତୁ ନେକ୍ସଟ ଦେଖନ୍ତୁ ପାରାଗ୍ରାଫରେ କ'ଣ ଅଛି। ଆପଣ ପାରାଗ୍ରାଫ ଅନୁସାରେ କରିପାରନ୍ତି, ନହେଲେ ଯେଉଁ ବି ହିସାବରେ କରିପାରନ୍ତି, ଆପଣଙ୍କୁ ଯେଉଁଟା ସୁଇଟେବଲ୍ ଲାଗିଲେ। ମୋତେ ପାରାଗ୍ରାଫ ଅନୁସାରେ ଭଲ ଲାଗୁଛି, ମୁଁ ପାରାଗ୍ରାଫ ଅନୁସାରେ କରୁଛି। ନେକ୍ସଟ କହୁଛି ଏଠି, ପୁଣି ଦୁର୍ଘଟଣା ପରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କ'ଣ କଲେ ନା 3 ଦିନ କାଳ ଘଟଣାସ୍ଥଳରେ ନିଜେ ଉପସ୍ଥିତ ରହି ତଦାରଖ କାର୍ଯ୍ୟ କରିବା ଯୋଗୁଁ ଜନସାଧାରଣମାନେ ତାଙ୍କୁ ଭୁରି ଭୁରି ପ୍ରଶଂସା କରୁଛନ୍ତି। କାରଣ ନିଜେ ରେଳମନ୍ତ୍ରୀ ଘଟଣାସ୍ଥଳରେ ରହିକିରି କାର୍ଯ୍ୟକୁ ଆଗକୁ ନେଉଛନ୍ତି, ଯେଉଁ ଉଦ୍ଧାର କାମକୁ, ଟ୍ରେନ୍ କେମିତି ଚାଲିବ, ଲୋକମାନଙ୍କ କେମିତି ମୃତଦେହ ସେମାନେ ପାଇପାରିବେ, ତାଙ୍କ ପରିଜନମାନେ। ହେଲେ ସେ କହୁଛି, ପ୍ରଶ୍ନ କ'ଣ ଉଠାଉଛନ୍ତି ନା ରେଳମନ୍ତ୍ରୀ ଖୋଦ୍ ନିଜେ ଘଟଣାସ୍ଥଳରେ ଏତେ ସମୟ ଧରି ମାନେ ପ୍ରତ୍ୟକ୍ଷ ଭାବରେ ତଦାରଖ କରିବାର କ'ଣ କାରଣ ଅଛି? କାରଣ ଆମେ ଜାଣୁ ଯେ ରେଳ ବିଭାଗ ବ୍ୟତୀତ ଆଉ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଭାଗର ମଧ୍ୟ ସର୍ବେସର୍ବା ଉଦ୍ଧାର କାର୍ଯ୍ୟରେ ବନ୍ଧା ପଡ଼ି ସେ କ'ଣ ସେହି ବିଭାଗର ଜରୁରୀ କାର୍ଯ୍ୟରେ ଅବା ରେଳ ବିଭାଗର ଅନ୍ୟ ଗୁରୁତ୍ୱପୂର୍ଣ୍ଣ କାମରେ ଧ୍ୟାନ ଦେଇପାରିଥିବେ? ଯଦି ସବୁ କାର୍ଯ୍ୟ ସେ ନିଜେ କରିପାରିବେ, ତେବେ ରେଳ ବିଭାଗର ବହୁ ଉଚ୍ଚ ପଦାଧିକାରୀ ଅଧିକାରୀମାନେ ଅଛନ୍ତି କାହିଁକି? ରାଇଟ୍, ସେ କହୁଛି ନିଜେ ରେଳମନ୍ତ୍ରୀ କାହିଁକି ସେ ଘଟଣା ଅଛନ୍ତି? ତାଙ୍କ ପାଖରେ ଆଉ ବି ଗୁରୁତ୍ୱପୂର୍ଣ୍ଣ ଦୁଇଟି ବିଭାଗ ଅଛି। ସେ ରେଳ ବିଭାଗର ବି କିଛି ଆଉ ଗୁରୁତ୍ୱପୂର୍ଣ୍ଣ କିଛି ଆପଣଙ୍କର କ'ଣ କାମ କରିବା ପାଇଁ ଥିବ। ସେଇ ଏତେ କାମକୁ ଛାଡ଼ି ସେ ନିଜେ କାହିଁକି ଆସିକିରି ଘଟଣାସ୍ଥଳରେ ଉପସ୍ଥିତ ରହୁଛନ୍ତି? ଯଦି ଉପସ୍ଥିତ ରହୁଛନ୍ତି, ତାହେଲେ କ'ଣ ହେଉଛି ନା ଯଦି ସବୁ କାର୍ଯ୍ୟ ସେ ନିଜେ କରିପାରିବେ, ରେଳ ବିଭାଗରେ ବହୁ ଉଚ୍ଚ ପଦସ୍ଥ କର୍ମଚାରୀ ବି ଅଛନ୍ତି, ତାଙ୍କ ଦ୍ୱାରା କାହିଁକି କାର୍ଯ୍ୟ କରୁନାହାନ୍ତି ବୋଲି ତାକୁ କହୁଛି। କାହିଁକି କାର୍ଯ୍ୟ କରୁନାହାନ୍ତି? ହୁଏତ ମନ୍ତ୍ରୀଙ୍କର ଅଧୀନସ୍ଥ କର୍ମଚାରୀଙ୍କ ଉପରେ ଆସ୍ଥା ନାହିଁ ବା ସେମାନଙ୍କୁ ଦାୟିତ୍ୱ ଅର୍ପଣ କରି ଅଧିନାୟକଙ୍କ ପାଳନ କରିବା ବ୍ୟବସ୍ଥା କରାଯାଇ ନାହିଁ। ତ ସେ ସେୟା କହୁଛି, ତାଙ୍କ ପାଖରେ ଏତେ କାମ ଅଛି, ସେ ନିଜେ ଆସିକି କାହିଁ ଏଠି ରହିଛନ୍ତି? ସେ କୌଣସି ଉଚ୍ଚ ପଦାଧିକାରୀଙ୍କୁ ମଧ୍ୟ ଏଇ କାମ ଦେଇପାରି ନିଜେ ଅନ୍ୟ କାମ କରିପାରନ୍ତେ। ତାଙ୍କ ଏଠି ରହିବା ଫଳରେ ଅନ୍ୟ କାମ ଗୁଡ଼ା ଯେଉଁ ସେ ଛାଡ଼ିକିରି ଆସିଛନ୍ତି, ଏ କାମ ବାଧାପ୍ରାପ୍ତ ହେଉଛି। ତ ସେଠି ବାହା ବାହା ପାଇବା ଚକରେ ଏତେ କାମ କାହିଁ କରୁଛନ୍ତି ମିଡ଼ିଆ ଆଗରେ ବୋଲି ସେ ସାଧାରଣତଃ ମନ ଦେଇଛନ୍ତି। ଏଠି ସେ ମନ୍ତ୍ରୀଙ୍କ କାର୍ଯ୍ୟକଳାପକୁ କ୍ରିଟିସାଇଜ୍ କରୁଛନ୍ତି। ତା ମାନେ ଆର୍ଟିକଲ ଯେହେତୁ କ୍ରିଟିସାଇଜ୍ କରୁଛି, ଆମକୁ ସ୍ପେସିଫିକ୍ କ୍ରିଟିସିଜିମ୍ ମାଧ୍ୟମରେ ଲେଖିବାକୁ ପଡ଼ିବ। ଆମେ ତାକୁ ଜଷ୍ଟିଫାଇ ଦେଇ କହିପାରିବା କି ହଁ, ଏଇଥିପାଇଁ ସେ କାମ କରୁଛନ୍ତି। ତ ଏଠି ଆମେ କ'ଣ ଲେଖିପାରିବା? ଦୁର୍ଘଟଣା ପରେ ଟୋଟାଲ ଏତିକି ଆମେ ଏବେ ଗୋଟେ ପ୍ରେସି ଫର୍ମରେ ବା ପୁରା ସର୍ଟକଟ୍ ମୋଡ଼ରେ ଲେଖିବାକୁ ଚେଷ୍ଟା କରିବା। ଦୁର୍ଘଟଣା ପରେ ଅନ୍ୟ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକୁ ଛାଡ଼ି ନିଜେ ଘଟଣାସ୍ଥଳରେ ପ୍ରତ୍ୟକ୍ଷ ଭାବରେ ରହିବା ରେଳ ବିଭାଗର ଅନ୍ୟ ଉଚ୍ଚ ପଦାଧିକାରୀଙ୍କ କାର୍ଯ୍ୟକ୍ଷମତାକୁ ନେଇ ପ୍ରଶ୍ନ ସୃଷ୍ଟି କରିଛି। ବୁଝିହେଲା? ଆମେ ଏତେ କଥା ନ ଲେଖି ଆମେ ସିମ୍ପଲ୍ ଲେଖିଲେ, ଦୁର୍ଘଟଣା ପରେ ସବୁ ଅନ୍ୟ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକୁ ଛାଡ଼ି, ଆମେ ଦୁଇଟା ବିଭାଗ, ତାଙ୍କ ପାଖରେ ପାଞ୍ଚଟା ବିଭାଗ, ରେଳ ବିଭାଗର କେତେ ବିଭାଗ ଅଛି, ଆମେ ଅନ୍ୟ ବିଭାଗ ଅନ୍ୟ କାର୍ଯ୍ୟକ୍ରମକୁ ଛାଡ଼ି ଆମେ ଜାଣିଦେଲେ, ମାନେ ଏଇ କାମ କରିବା ଛଡ଼ା ଆଉ ଯେତେ କାମ ରହିଲା ତାଙ୍କ ପାଖରେ ଛାଡ଼ିକିରି ପ୍ରତ୍ୟେକ ଭାବରେ ରହିବା ରେଳ ବିଭାଗର ଅନ୍ୟ ଉଚ୍ଚ ପଦାଧିକାରୀଙ୍କର କାର୍ଯ୍ୟକ୍ଷମତାକୁ ନେଇ ପ୍ରଶ୍ନ ସୃଷ୍ଟି କରିଛି। ଏତିକି ବୁଝି ହେଉଥିବ। ଏଥିରୁ ମନ୍ତ୍ରୀଙ୍କର ନିଜ ଅଧୀନସ୍ଥ କର୍ମଚାରୀଙ୍କ ପ୍ରତି କେତେ ବିଶ୍ୱାସ ବା ରେଳ ବିଭାଗର କେତେ ସମନ୍ୱୟ ଅଛି, ତାହା ସନ୍ଦେହରେ ରହିବା ସ୍ୱାଭାବିକ। ବୁଝିହେଲା ନା ନାହିଁ କେମିତି ଏଠି କାମ ହେଉଛି? ଆମେ ଟୋଟାଲି ଏଠି ଡିଟୋ କପି ପେଷ୍ଟ କଲେନି ଆର୍ଟିକଲକୁ। ଆମେ କ'ଣ କଲେ? ଆମେ ନିଜ ଲାଙ୍ଗୁଏଜରେ ଲେଖିଲେ, ବଟ୍ ଆର୍ଟିକଲର ଇଣ୍ଟେନସନ୍ ଯାହା, ଆମର ଇଣ୍ଟେନସନ୍ ସେୟା। ଆଣ୍ଡ ଆମେ ତାକୁ ସର୍ଟ ଫର୍ମରେ ଲେଖିଲେ, ଜଣେ ଏତେ ନ ପଢ଼ି ଯଦି ଏଇ ତିନି ଚାରି ଲାଇନ୍ ପଢ଼ିବ, ସେ ବି ଜାଣିପାରିବ କ'ଣ ଏଠି ଘଟଣା ଏଠି ଚାଲିଛି। ଓକେ, ନେକ୍ସଟ ଦେଖନ୍ତୁ। ନେକ୍ସଟ ଆଉ କିଛି ଲାଇନ୍ ଅଛି, ତ ତାକୁ ଆମେ ଏବେ ଟିକେ ମାନେ ପ୍ରେସି ଆକାରରେ ଲେଖିବାକୁ ଚେଷ୍ଟା କରିବା। ନେକ୍ସଟ କ'ଣ ଅଛି ନା ନେକ୍ସଟ କହୁଛି ଆପଣଙ୍କୁ ଏଠି, ଉପରୋକ୍ତ ଦୁଇଟି ପ୍ରସଙ୍ଗ ଛଡ଼ା ସାମୂହିକ ବିବେକକୁ ଉଦ୍ବିଗ୍ନ କରୁଥିବା ସମ୍ବେଦନଶୀଳ ବିଷୟଟି ଏହା ଯେ ଅଘଟଣର ସପ୍ତାହ ପରେ ମଧ୍ୟ ମୃତକଙ୍କ ଶବକୁ ନେଇ ଅଗଣିତ ଅଛିଣ୍ଡା ଅବସ୍ଥାରେ ରହିଥିଲା। ଏତେ ସମୟ ଅତିକ୍ରାନ୍ତ ହୋଇଥିଲେ ସୁଦ୍ଧା 42 ଜଣଙ୍କ ମୃତ ଶରୀରକୁ କେହି ଆତ୍ମୀୟ ସ୍ୱଜନ ଦାବି କରିବାକୁ ଆଗେଇ ଆସିନଥିଲେ। ଏହାର ଅର୍ଥ ଦୁର୍ଘଟଣାରେ ପ୍ରାଣ ହରାଇଥିବା 228 ଜଣଙ୍କ ଭିତରୁ ପ୍ରତ୍ୟେକ 4 ଜଣରେ ଜଣେ ଶବ ଦାବିହୀନ ହୋଇପଡ଼ିଛି। ଏହି ଚିତ୍ର ଆମ ସମାଜରେ ମୃତ ଶରୀର ପ୍ରତି ଆତ୍ମୀୟ ସ୍ୱଜନ ଓ ବନ୍ଧୁ ବର୍ଗ ଦେଖାଯାଉଥିବା ସମ୍ମାନ ଓ ଲୌକିକତା ଠାରୁ ସମ୍ପୂର୍ଣ୍ଣ ବିପରୀତ, ତେଣୁ ଅବିଶ୍ୱସନୀୟ ମନେ ହେଉଛି। ସେ କହୁଛି ଏତେ ଦିନ ବିତି ଯାଇଥିଲେ ମଧ୍ୟ 228 ଜଣ ଯେଉଁ ମୃତ୍ୟୁବରଣ କରିଛନ୍ତି, ସେଥିରୁ କେବଳ 42 ଜଣଙ୍କ ହିଁ ଠାବ କରାଯାଇପାରିଛି ବା ଚିହ୍ନଟ କରାଯାଇପାରିଛି ବା ଆଇଡେଣ୍ଟିଫାଏ କରାଯାଇପାରିଛି ତାଙ୍କ ବଡ଼ିକୁ। ତାମାନେ କ'ଣ ଆଉ ଯେଉଁମାନେ ରହିଲେ ସେମାନଙ୍କର ତାଙ୍କ ସମ୍ପର୍କୀୟ ପାଇଁ ଆଦର ନାହିଁ, ସମ୍ମାନ ନାହିଁ? ସେମାନେ କ'ଣ ତାଙ୍କ ସମ୍ପର୍କୀୟଙ୍କ ପାଇଁ ଦୁଃଖ କରୁନାହାନ୍ତି? ତ ସେ ସେୟା କହୁଛି, ଯଦି ସେମାନେ ଦୁଃଖ କରୁଛନ୍ତି, କେବଳ କାହିଁକି ଏତିକି ଜଣଙ୍କୁ ଚିହ୍ନଟ କରାଯାଇପାରୁଛି? ଇଏ ଆମ ସିଷ୍ଟମର ଫଲ୍ଟକୁ ଦୋଷ ହେଉଛି କି କ'ଣ ଏହା? ତେଣୁ ଏହା ଅବିଶ୍ୱସନୀୟ ମନେ ହେଉଛି। ତ ଏଇଟା ବିଶ୍ୱାସ କରାଯାଇପାରୁନି କି ଏତେ ଜଣଙ୍କ ମଧ୍ୟରୁ 82 ଜଣ, କେବଳ 82 ଜଣ ହିଁ କ'ଣ କରୁଛନ୍ତି, ଏପର୍ଯ୍ୟନ୍ତ ଚିହ୍ନଟ କରିପାରୁନାହାନ୍ତି। ଏମିତି କେମିତି ହେଉଛି? ଜଣେ ଜଣଙ୍କ ଯଦି କିଏ କାହାକୁ ପରିବାରର ହରେଇଛି, ତ ସିଏ ତ ସାଙ୍ଗେ ସାଙ୍ଗେ ଯେ ଘଟଣାସ୍ଥଳକୁ ଯାଇ ତାକୁ ଚିହ୍ନିବା କଥା ନା। ତ 10 ଦିନ ଗଲା ପରେ ବି ମାତ୍ର ଏତିକି ଜଣ ଚିହ୍ନିଛନ୍ତି, ମାନେ ଆମ ସିଷ୍ଟମ ତରଫରୁ ବା ପ୍ରଶାସନ ତରଫରୁ କିଛି ଅବହେଳା କରାଯାଉଛି, ଯେଉଁଥିପାଇଁ ଲୋକମାନେ ତାଙ୍କ ପରିବାର ଲୋକମାନଙ୍କୁ ଚିହ୍ନି ପାରୁନାହାନ୍ତି। ମୋଟାମୋଟି ଜିନିଷ ହେଲା ଏହା। ତ ଏଠି ଆମେ କ'ଣ ଲେଖିପାରିବା କି ଏତେ ସମୟ ବିତି ଯାଇଥିଲେ ମଧ୍ୟ ଏଥିରେ ପ୍ରାଣ ହରାଇଥିବା ଏକ ଚତୁର୍ଥାଂଶ। ଏଠି ସେ କହିଲା 288ରୁ କେତେ ଜଣ ଚିହ୍ନିଲେ ନା 42 ଜଣ ଚିହ୍ନିଲେ। ଏଠି ସେ କହିଲା 4 ଜଣରୁ ଜଣେ ଚିହ୍ନିଲେ। ତ ଏତେ କଥା ନ ଲେଖି ଆମେ ସିମ୍ପଲ୍ ଲେଖିଲେ କ'ଣ ଏକ ତୃତୀୟାଂଶ, ଏକ ଚତୁର୍ଥାଂଶ ଲେଖିଦେଲେ କାମ ସରିଲା। ଯେତେ ଜଣ ମରିଯାଇଛନ୍ତି, ମୃତ୍ୟୁବରଣ କରିଛନ୍ତି, ତାଙ୍କର ଏକ ଚତୁର୍ଥାଂଶ। ଆମକୁ ଡିଜିଟ୍ ମେନସନ୍ କରି ଏତେ କମ୍ପ୍ଲିକେସନକୁ ଯିବାର ନାହିଁ। ଆମେ ସିମ୍ପଲ୍ ଲେଖିଲେ ପରେ ଏତେ ସମୟ ବିତି ଯାଇଥିଲେ ମଧ୍ୟ ଏହାର ପ୍ରାଣ ହରାଇଥିବା ଏକ ଚତୁର୍ଥାଂଶ ଲୋକମାନଙ୍କୁ ସେମାନଙ୍କ ବନ୍ଧୁ ପରିବାର ଲୋକ ଚିହ୍ନି ନ ପାରିବା ଆମ ପ୍ରଶାସନର ବିଶ୍ୱାସ୍ୟତାକୁ ନେଇ ପ୍ରଶ୍ନ ସୃଷ୍ଟି କରିଛି। ବୁଝିହେଲା ଜିନିଷ କ'ଣ ଏଠି? ସମସ୍ତେ କ୍ଲିଅର? ଆ ମାନେ ନେକ୍ସଟ ଦେଖନ୍ତୁ, ନେକ୍ସଟ କ'ଣ କରିଛି? ନେକ୍ସଟ ପାରାଗ୍ରାଫରେ କ'ଣ ଅଛି? ନେକ୍ସଟ ପାରାଗ୍ରାଫରେ ଦେଖନ୍ତୁ, ଏ ସବୁ କ୍ରିଟିସିଜମ୍ ଫର୍ମ ଯାଇଛି, ତ ଆମେ ସେଇ ଫର୍ମରେ ଚାଲିଛେ। ଆମେ ଆମର ମନ ଇଚ୍ଛା କିଛି ଦେଉନି, ଯାହା ଆର୍ଟିକଲରେ ଲେଖା ହେଇଛି ତାକୁ ବେସ୍ କରି ହିଁ ଆମେ ସେଣ୍ଟେନ୍ସ ଫର୍ମେସନ୍ କରୁଛେ ଏବଂ ଲାଙ୍ଗୁଏଜ ୱାର୍ଡ ଆମ ମନ ଆମ ନିଜର ହେଇଥିବା ଦରକାର। ମୃତ ଶରୀର ପ୍ରତି ସମ୍ମାନ ପ୍ରଦର୍ଶନ କରିବା, ଏକ ସ୍ମାରକୀ ସୃଷ୍ଟି କରିବା ମାନବ ଜାତିର ଏକ ପୁରାତନ କଥା। ନେକ୍ସଟ ଆର୍ଟିକଲ ସେ କ'ଣ କହୁଛି? ଯେଉଁ ମୃତ ଶରୀର ହେଲା, ତା ପ୍ରତି ସମ୍ମାନ ସୃଷ୍ଟି କରିବା ମାନବ ଜାତିର ବହୁତ ପୁରାତନ କାର୍ଯ୍ୟ। ତା ପାଇଁ ସମ୍ମାନ ଦେବା, ତାକୁ ପ୍ରପର ଟ୍ରିଟ୍ କରିବା। ଏପରିକି ସେ କହୁଛି ପୁରାତନ ଅଧିବାସୀମାନେ ଯେଉଁ ଥିଲେ, ଯାହାକୁ ସେ କ'ଣ କହୁଛି, ହୋମୋ ନାଲେଡି ଠାରୁ ଆରମ୍ଭ କରିକିରି ପଶୁମାନେ ମଧ୍ୟ ଏହି କାର୍ଯ୍ୟ କରିଥାନ୍ତି। ଉଦାହରଣ କ'ଣ ଦେଉଛି ନା କୌଣସି ସଦସ୍ୟର ମୃତ୍ୟୁ ପରେ ହାତୀ ଦଳ ମୃତ ପରିଜନର ଅସ୍ଥି ସ୍ଥାନକୁ ସମୟ ସମୟରେ ଫେରି ସେଠାରେ ସ୍ମୃତିଚାରଣ କରିବାର ବିଶାରଦମାନେ ପ୍ରମାଣ ଦେଇଛନ୍ତି। ତାମାନେ ସେ କହୁଛି ପୁରାତନ କାଳରୁ ଆମର ଯେମିତି ଏବେ ବଡ଼ିକୁ ଭଲସେ ଟ୍ରିଟ୍ କରାଯାଉନି, କିନ୍ତୁ ଆମର ସଭ୍ୟତା, ଆମ ସଂସ୍କୃତି ସେୟା ନୁହେଁ। ପୁରାତନ କାଳରୁ ମଣିଷର କେତେ ବର୍ଷ ପୂର୍ବରୁ, ସେ କ'ଣ କହୁଛି ଏଠି, 1 ଲକ୍ଷ ବର୍ଷ ଆଗରୁ ଯେତେବେଳେ ମଣିଷ ସମାଜର ଯେତେବେଳେ ଆମର ପୁରାତନ ଅଧିବାସୀମାନେ ଥିଲେ ବା ହୋମୋ ନାଲେଡି ଯାହାକୁ କୁହାଯାଉଥିଲା, ସେମାନଙ୍କ ଠାରୁ ପଶୁମାନେ ମଧ୍ୟ ମାନେ ମୃତ ଶରୀରକୁ ଏମିତି ଭଲକି ଟ୍ରିଟ୍ କରନ୍ତି, ତାଙ୍କ ସ୍ମୃତିଚାରଣ କରନ୍ତି ବୋଲି ଏଠି କୁହାଯାଉଛି। ତ ଏମିତି କେମିତି ହେଉଛି? ତ ଆମେ ଏଠି କ'ଣ ଲେଖିପାରିବା? ଦେଖ, କାହିଁ କେଉଁ କାଳରୁ ମଣିଷର ପୂର୍ବ ପ୍ରଜାତି କିମ୍ବା ପଶୁମାନେ କିପରି ମୃତ ଶରୀରକୁ ସମ୍ମାନ ଦେଉଛନ୍ତି ଏବଂ ଏହାର ଅନ୍ତ୍ୟେଷ୍ଟିକ୍ରିୟା କରିବା ସହ ଏହାର ସ୍ମାରକ ସ୍ଥଳକୁ ଯାଇ ସ୍ମୃତିଚାରଣ କରି ଆସୁଛନ୍ତି। ମୁଁ ସିମ୍ପଲ୍ ଲେଖିଲି। ମୁଁ କ'ଣ ଲେଖିଲି ନା କାହିଁ କେତେ ଆଗରୁ, କାହିଁ କେତେ କାଳରୁ ମଣିଷର ପୂର୍ବ ପରି ମାନେ ପୂର୍ବ ପ୍ରଜାତି ହୁଅନ୍ତୁ କିମ୍ବା ପଶୁମାନେ ହୁଅନ୍ତୁ, ମୃତସ୍ଥଳକୁ ଯାଉଛନ୍ତି ଏବଂ ମାନେ ସ୍ମାରକୀ ସ୍ଥଳ ହେଲା ପରେ ସେଠିକି ଯାଉଛନ୍ତି, ତାଙ୍କ ସ୍ମୃତିଚାରଣ କରୁଛନ୍ତି। ମୁଁ ଏଠି ସେୟା ଲେଖିଲି। ମୁଁ ଏତେ କଥା ହୋମୋ ନାଲେଡି ଫେନେଡି ନ ଲେଖି ମୁଁ ଏଠି ସିମ୍ପଲ୍ ଲେଖିଦେଲି ପୁରାତନ। ମୋ ଟାର୍ଗେଟ୍ ହେଲା ଲେଖିବା ପୁରାତନ କାଳରୁ ଉଭୟ ମନୁଷ୍ୟ ସମାଜ ଏବଂ ପଶୁ ସମାଜ ମର ଶରୀରକୁ ସମ୍ମାନ ଦେଇ ଆର ସ୍ମୃତିଚାରଣ କରୁଛି। ତ ମୋର ଇଣ୍ଟେଣ୍ଟ ହେଲା ସେୟା। ମୁଁ ଗୋଟେ ଲାଇନରେ ଏମିତି ଲେଖିଦେଲି, କାହିଁ କେଉଁ କାଳରୁ ମଣିଷର ପୂର୍ବ ପ୍ରଜାତି କିମ୍ବା ପଶୁମାନେ କିପରି ମୃତ ଶରୀରକୁ ସମ୍ମାନ ଦେଉଛନ୍ତି ଓ ଏହାର ଅନ୍ତ୍ୟେଷ୍ଟିକ୍ରିୟା କରିବା ସହ ଏହାର ସ୍ମାରକ ସ୍ଥଳକୁ ଯାଇ ସ୍ମୃତିଚାରଣ କରୁଛନ୍ତି। ଏଠି କିପରି କାଟି ଦିଅନ୍ତୁ, କିପରି ଏଠି କାଟି ଦିଅନ୍ତୁ। ଏଠି ଖାଲି ସିମ୍ପଲ୍ ଲେଖିଦେଉ, କାହିଁ କେଉଁ କାଳରୁ ମଣିଷର ପୂର୍ବ ପ୍ରଜାତି କିମ୍ବା ପଶୁମାନେ ମୃତ ଶରୀରକୁ ସମ୍ମାନ ଦେଉଛନ୍ତି ଏବଂ ଏହାର ଅନ୍ତ୍ୟେଷ୍ଟିକ୍ରିୟା କରିବା ସହିତ ଏହାର ସ୍ମୃତିଚାରଣ କରୁଛନ୍ତି।
ତାପରେ ଇଏ କ'ଣ କରୁଛି ଏଠି? ଓକେ, ତାପରେ ସେ ଏଠି କହିଛି, ତାପରେ ସେ ଟିକେ ତାକୁ ସେ ଡ୍ରା କରୁଛି। ତ ଆମେ ସିମ୍ପଲ୍ ଲେଖିପାରିବା, ତେଣୁ ସାମାଜିକ ରୀତିନୀତିକୁ ଏକ ସ୍ୱତନ୍ତ୍ର ସ୍ଥାନରେ ରଖି। ଏଠି କାହିଁ ଲେଖିଲା ନା, ଏଠି ସେ ସେୟା ଲେଖିଛି କ'ଣ? ଓକେ, I think ଆ ପରେ ଆଉ ଗୋଟେ ସ୍ଲାଇଡ୍ ଥିଲା, ଆପଣ ଚେକ୍ କରିଦେବେ, ମୁଁ ଛାଡ଼ି ଯାଇଛି ବୋଧେ। ତ ତାପରେ ସେ ରୀତିନୀତି ସ୍ଲାଇଡ୍ ଗୋଟେ ଥିଲା, ତ ମୁଁ ସିମ୍ପଲ୍ ଗୋଟେ ୱାର୍ଡ଼ ଲେଖିଦେଇଛି, ତେଣୁ ସାମାଜିକ ରୀତିନୀତିକୁ ଏକ ସ୍ୱତନ୍ତ୍ର ସ୍ଥାନରେ ରଖି ମୃତ ଶରୀରକୁ ଖୋଜି ବାହାର କରି ଏହାର ଅନ୍ତ୍ୟେଷ୍ଟିକ୍ରିୟା କରିବା ଅତ୍ୟନ୍ତ ଆବଶ୍ୟକ। ମୁଁ ଏଠି ସିମ୍ପଲ୍ ଏଇଟା ଲେଖିଦେଇଛି। ତାମାନେ ଟୋଟାଲ ପ୍ରେସିକୁ ଆମେ ଏତିକି ୱାର୍ଡ଼ ଭିତରେ ରଖିଲେ, ଠିକ୍ ଅଛି। ହଁ, ଏକ ଜେନେରେସନ୍ ଠାରୁ 10-15ଟା ୱାର୍ଡ଼ ଅଧିକା ହେଇପାରେ, 10-15ଟା ୱାର୍ଡ଼ କମ୍ ହେଇପାରେ, କିଛି ଡଜଣ୍ଟ ମ୍ୟାଟର, ବଟ୍ ଆପଣଙ୍କ ପ୍ରେସିର ଟୋନ୍, ତା ରୁଲ୍ ରେଗୁଲେସନ୍ ସବୁ ଥିବା ଦରକାର। ଓକେ, ମୁଁ ଆଉ ଥରେ କହିଦେଉଛି, ଆଶା କରୁଛି ଆପଣଙ୍କୁ ଏଇଟା ଭଲ ଲାଗିଥିବ। ଆଣ୍ଡ ଯଦି କିଛି ଡାଉଟ୍ ଥିଲା, ମୋତେ କମେଣ୍ଟରେ ଲେଖି ଜଣାଇବେ। ଯଦି ଆପଣ ଆଉ କୌଣସି ଟପିକ୍ ଚାହୁଁଥିବେ, କମେଣ୍ଟରେ ଲେଖି ଜଣାଇବେ। ୟେସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ପ୍ରେସିର ନେମ୍ ମୁଁ ଏଠି ଦେଇନି। ମୁଁ ଚାହୁଁଛି ଆପଣମାନେ କମେଣ୍ଟ ସେକ୍ସନରେ ଲେଖି ମୋତେ ପ୍ରେସିର ନାଁ ଦେଖାନ୍ତୁ, ନାଁ ଲେଖନ୍ତୁ, ପ୍ରେସିର ନାଁ କ'ଣ ହେଇପାରେ। ଯେଉଁମାନେ ଏପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛନ୍ତି, ଆପଣମାନେ ଟ୍ରାଏ କରନ୍ତୁ, ଦେଖିବା ଭଲ ନେମ୍ କିଏ ଦେଇପାରୁଛି ପ୍ରେସିର। ପ୍ରେସିର ନାଁ, ହେଡ଼ିଂ ଯେଉଁ ଲେଖା ହେବ, କ'ଣ ହେବା ଦରକାର ଏଇ ଆର୍ଟିକିଲ୍ ଉପରେ। ଆଉ ଥରେ ମୁଁ ଆପଣଙ୍କୁ ରିମାଇଣ୍ଡ କରିବା ପାଇଁ ଚାହୁଁଛି, ଏଇଟା ଆମର ଫ୍ରି ମକ୍ ଟେଷ୍ଟ ଥିଲା। PDF ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ପୁରା ଅପଲୋଡ଼ ହେଇଯାଇଛି। ଯେଉଁମାନେ କିଛି ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆପଣ ମେନ୍ସ ଦେବେ ନେକ୍ସଟ ମନ୍ଥରେ, ଯଦି ଜଏନ୍ କରିବା ପାଇଁ ଚାହୁଁଛନ୍ତି, ମନେ ରଖନ୍ତୁ, PDF ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ଟେଲିଗ୍ରାମ ଚ୍ୟାନେଲ ଯିବେ, ଓଡ଼ିଆ ଟେଲିଗ୍ରାମରେ ସର୍ଚ୍ଚ କରିବେ ଓଡ଼ିଆ ପାଠଶାଳା। ଓକେ, ଓଡ଼ିଆ ପାଠଶାଳା ସର୍ଚ୍ଚ କଲା ପରେ ଏଇଭଳିଆ ଗୋଟେ ଆସିବ। ଏଥିରେ ବୋଥ୍ ମ୍ୟାଥମେଟିକ୍ସ ଆଉ ଆପଣଙ୍କର ଜିକେ, ଓଡ଼ିଆ, ଇଂଲିଶର ସବୁ ଆପଣଙ୍କର PDF ଏଠି ଅଛି। ଏଇ ଟାଇପ୍ର ଆପଣ ଦେଖିବାକୁ, ଡାଉନଲୋଡ଼ କରିବାକୁ ପାଇବେ। ବହୁତ ବହୁତ ପିଲା, 5000 6000 ପିଲା ଉପରେ ସେତେବେଳେ ଦେଖି ସାରିଥିଲେ। ଠିକ୍ ଅଛି। ଆଉ ଗୋଟେ କଥା, ଆପଣଙ୍କର ଏଇଟା ଯେଉଁ ପେଡ୍ ମକ୍ ଟେଷ୍ଟ ସିରିଜ୍ ରହୁଛି, ତାର ଫାଷ୍ଟ ଡେମୋ ଟେଷ୍ଟ ଏଇଟା। ତ ଆପଣଙ୍କୁ ଏଇଟା ସଲ୍ୟୁସନ୍ ମିଳିବ ଆଣ୍ଡ ତାର କ'ଣ ଆନ୍ସର୍ ତ PDFରେ ମିଳିବ। ଆଉ ଗୋଟେ କଥା, ଯଦି ଆପଣ ଆକୁ ଆଭେଲ୍ କରୁଛନ୍ତି, 10ଟା ମକ୍ ଟେଷ୍ଟର ପ୍ରାଇସ୍ ରହିଛି 999। ଆପଣଙ୍କୁ ଏଥିରେ ସବୁ ଦିଆହେବ, ମାନେ ଆପଣଙ୍କ ଏଠି କ'ଣ ମାନେ ଲାଙ୍ଗୁଏଜ୍ ଇଂଲିଶ ଆଉ ଓଡ଼ିଆ ଆଣ୍ଡ ଆପଣଙ୍କର ଜିକେ। ଓକେ, ଏଠି 10 10ଟା ଟେଷ୍ଟ ଦିଆହେବ with solution and mathematics complimentary ଅଛି, କାରଣ ବହୁତ କମ୍ ପୋଷ୍ଟ ପାଇଁ ଅଛି, ତ 5ଟା ହିଁ ଆପଣଙ୍କୁ ମିଳିପାରିବ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କ'ଣ ନା, ଆପଣଙ୍କର ଯେତେବେଳେ ଆପଣ ଏକ୍ଜାମ୍ ଦେବେ, ଯଦି ଆପଣ ଆମକୁ ମେଲ୍ କି ଆପଣ କି ହ୍ୱାଟ୍ସଆପ୍ ମାଧ୍ୟମରେ ଆପଣଙ୍କ କ'ଣ ଯଦି ଆପଣଙ୍କର କପି ପଠାଇବେ, ତାହେଲେ ପାଖାପାଖି 48 ଘଣ୍ଟା ଭିତରେ ଆପଣଙ୍କର କପି ଚେକ୍ ହେଇ ଆପଣଙ୍କ ପାଖକୁ ପହଞ୍ଚିଯିବ, ମେଲ୍ ହେଉ କି ହ୍ୱାଟ୍ସଆପ୍ରେ ହେଉ। ଏବଂ କିଛି ଯଦି କିଛି ଲାଗିଲା, ଯେଉଁମାନେ ଖାତା ଦେଖୁଛନ୍ତି, କିଛି ଇମ୍ପ୍ରୁଭମେଣ୍ଟ ଦରକାର, ତ ଆପଣଙ୍କୁ ସଜେସନ୍ ସହିତ ଖାତା ଯିବ କି ମାର୍କ ସହିତ, ତ ଆପଣଙ୍କୁ କିଛି ଆଇଡ଼ିଆ ହେଇଯିବ କି ମୋ ପରଫର୍ମାନ୍ସ କେମିତି ଅଛି। ଓକେ, 10ଟା ଅଛି, ମୁଁ ଭାବୁଛି 10ଟା ଆପଣ ଯଦି ପୁରା ପ୍ରେସି ଲେଖିବେ ଏମିତି ସବୁ ସବଜେକ୍ଟର, ଇଂଲିଶ ହଉ, ଓଡ଼ିଆ ହଉ, ଯେ ବି ମ୍ୟାଥମେଟିକ୍ସ ଅଛି, ଆପଣ ଡେସ୍କ୍ରିପ୍ଟିଭ୍ ଫର୍ମ ଯେହେତୁ ଅଛି, ଯଦି କିଛି ଇସ୍ୟୁ ହେଉଥିବ, ସଜେସନ୍ ଚାହୁଁଥିବ, ଆପଣଙ୍କୁ ପ୍ରପର୍ ସଜେସନ୍ ମିଳିପାରିବ। ଓକେ, କେମିତି ଆଭେଲ୍ କରିବେ ନା, ଉଭୟ ଏଜୁଜ୍ଞାନ ୱେବସାଇଟ୍ ଏବଂ ଆପ୍କୁ ଯିବେ। ଆଉ ଏ ୱେବସାଇଟ୍ରେ ତ ଆପଣ ଡାଇରେକ୍ଟ ଯାଇପାରିବେ, ଆପ୍ରେ ଯେଉଁ OSSC section ଯିବେ, ପାଇଯିବେ ଟେଷ୍ଟ ସିରିଜ୍ CGL mens ପାଇଁ 10ଟା ଟେଷ୍ଟ ଅଛି, କିଛି କୁପନ୍ କୋଡ଼୍ ନାହିଁ, ପ୍ରାଇସ୍ ଆପଣଙ୍କର ଏଠି 999 ହେଇଯିବ। ଓକେ, 999। ୱେବସାଇଟ୍ ମାଧ୍ୟମରେ ଗଲେ ବି, ୱେବସାଇଟ୍ ମାଧ୍ୟମରେ ଏଠି ସର୍ଚ୍ଚ କରିଦେବେ, OSSC main search କରିଦେଲେ ଆପଣଙ୍କୁ ଏଠି ବାହାରିଯିବ, ଏଇଟା ଟେଷ୍ଟ ସିରିଜ୍ ବାହାରିଯିବ, ତ ଏଠି ଯାଇ ଆପଣ କିଣିପାରିବେ। ଓକେ, ଯଦି କିଛି ଇସ୍ୟୁ ହେଉଛି, ଆପଣ ଆମ ଅଫିସ୍ ଟେଲିଗ୍ରାମ ଅଫିସ୍ ନମ୍ବରରେ କି ଏଇ ଭିଡ଼ିଓ କମେଣ୍ଟ ସେକ୍ସନ୍ ତଳେ କମେଣ୍ଟ କରନ୍ତୁ, ନହେଲେ ଏଜୁଜ୍ଞାନ ଆପ୍ ଡାଉନଲୋଡ଼ କରନ୍ତୁ, ନହେଲେ edugyan.com, ଯାହା ବି ଆପଣ କରନ୍ତୁ, ଆପଣଙ୍କୁ ଲିଙ୍କ୍, ଆପ୍ର ଲିଙ୍କ୍ ଆଉ ୱେବସାଇଟ୍ର ଲିଙ୍କ୍ ସବୁ ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ରେ ମିଳିଯିବ। ଯଦି କିଛି କମେଣ୍ଟ କି ସଜେସନ୍ ଥାଏ, ମୋତେ ନିଶ୍ଚୟ କମେଣ୍ଟ ଲେଖି ଜଣାଇବେ। କିଛି କମ୍ପ୍ଲେନ୍ ଥିଲେ ବି ନିଶ୍ଚୟ କମେଣ୍ଟ ଲେଖି ଜଣାଇବେ। ପ୍ରେସି ତ ଆମେ କଭର କରୁଛେ, ଆ ପରେ କେଉଁ ଚାପ୍ଟରରେ ଆପଣଙ୍କୁ ଅଧିକା ଡାଉଟ୍ ରହୁଛି ମେନ୍ସ ପାଇଁ, ମୋତେ ନିଶ୍ଚୟ କମେଣ୍ଟରେ ଲେଖି ଜଣାଇବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଭଲ ପାଇବା ପାଇଁ। Please take care.